ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ପାଇଁ ନିମନ୍ତ୍ରଣ ପତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ଯାଇଥିଲା। ବର୍ତ୍ତମାନ ସେଠାରେ ବରିଷ୍ଠ ସେବାୟତ ମଧ୍ୟ ଉପସ୍ଥିତ ରହିଛନ୍ତି। ସେ ଚିତ୍ର ଟିକେ ଦେଖିବା। ଇଏ ସିଧାସଳଖ ଚିତ୍ର ଦେଖୁଛନ୍ତି, ନିମନ୍ତ୍ରଣ ପତ୍ର ପ୍ରଦାନ କରି ବର୍ତ୍ତମାନ ଫେରୁଥିବାର ଚିତ୍ର। ସରୋଜ, ଆପଣଙ୍କ ପାଖରେ କ'ଣ ସୂଚନା ରହୁଛି ଏ ବାବଦରେ?
ଦେଖନ୍ତୁ, ଗୋଟେ ଟିମ୍ ଭିତରକୁ ଯାଇଛନ୍ତି ଏବଂ ଦ୍ୱିତୀୟ ଟିମ୍ ବସ୍ରେ ଆସିଛନ୍ତି। ଦେଖିପାରୁଥିବେ ସିଧାସଳଖ ଚିତ୍ର, ସେବାୟତ ମାନେ ଅଛନ୍ତି, ଶ୍ରୀମନ୍ଦିର ପରିଚାଳନା କମିଟିର ଯେଉଁମାନେ ସଦସ୍ୟମାନେ ଅଛନ୍ତି। ଆମେ କେତେ ପ୍ରତିକ୍ରିୟା ନେବା ଯେ ଆପଣ ଆଜି କ'ଣ କହିବାକୁ ଚାହିଁବେ, ଯେଉଁ ବହୁ ପ୍ରତିକ୍ରିୟା ଆପଣ ଆଜି ନିମନ୍ତ୍ରିତ କରିବା ପାଇଁ ଆସିଛନ୍ତି?
ନିଶ୍ଚିତ ଭାବରେ ଖୁସିର କଥା। ଆଜି ଆମେ ଶ୍ରୀକ୍ଷେତ୍ରରୁ ଆସିଥିଲୁ ଲିଙ୍ଗରାଜଙ୍କୁ ନିମନ୍ତ୍ରଣ କରିବାକୁ। ନିମନ୍ତ୍ରଣ ସରିଯାଇଛି। ବର୍ତ୍ତମାନ ଆମେ ଯାଉଛୁ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କି ନିମନ୍ତ୍ରଣ କରିବା ପାଇଁ ସମସ୍ତ ସେବାୟତ ମାନେ ଆମେ ଯାଉଛୁ। ଆଗାମୀ 17 ତାରିଖରେ ଯେଉଁ କରିଡର ଇନାଗୁରେସନ ହେବ, ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀକି ନିମନ୍ତ୍ରିତ ବହୁତ ବଢ଼ିଆ ଆୟୋଜନ କରାଯାଇଛି।
କେମିତି କ'ଣ ଆୟୋଜନ କରାଯାଇଛି?
ନିଶ୍ଚିତ ଭାବରେ ଗୋଟେ ଐତିହାସିକ କାର୍ଯ୍ୟକ୍ରମ ଯାଉଛି। ଯେମିତି ଆପଣଙ୍କର ଇତିହାସ କହୁଛି, ଯେମିତି କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ ସବୁ ପାଚେରୀ କରିଥିଲେ, ବର୍ତ୍ତମାନ ଇତିହାସ କହିବ ଯେ ନବୀନ ପଟ୍ଟନାୟକ ତାର ଯେଉଁ କରିଡର କରିଛି, ସେ 100 ବର୍ଷ ପରେ ନିଶ୍ଚିତ ଭାବରେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କର ଭକ୍ତ ତାକୁ ମନେ ରଖିବେ। ନିଶ୍ଚୟ ଆମେ ଚାହୁଁଛୁ ଜଗନ୍ନାଥ ତାଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ଏମିତି ସିଏ ଥାଆନ୍ତୁ।
ଆପଣ କେତୋଟି ଟିମ୍ରେ ବିଭକ୍ତ ହେଇଛନ୍ତି? କେତେ?
ଆମର 13 ଜଣ ଯିବେ ଓଡ଼ିଶା ଭିତରେ ଏବଂ 17 ଜଣ ଯିବେ ଓଡ଼ିଶା ବାହାରକୁ ନିମନ୍ତ୍ରିତ କରିବା ପାଇଁ।
କେଉଁ କେଉଁ ଓଡ଼ିଶା ଭିତରେ କେଉଁ କେଉଁ ପୀଠ?
ଓଡ଼ିଶା ଭିତରେ ଆମର ସବୁ ଶକ୍ତିପୀଠ ଅଛି, ଜଗନ୍ନାଥ ମନ୍ଦିର ଅଛି, ଏସବୁ ସ୍ଥାନ ଅଛି ଏବଂ ବାହାରେ।
ନିହାତି ଭାବରେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ କେଉଁଭଳି ଭାବରେ ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ବିଭିନ୍ନ ଜାଗାକୁ ଯିବେ। ଆଉ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଆଉ ଅନେକ ସେବାୟତ ମାନେ ବସ୍ରେ ମଧ୍ୟ ଆସିଛନ୍ତି ଏବଂ ସିଧାସଳଖ ଯିବେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଆମନ୍ତ୍ରିତ କରିବା ପାଇଁ। ଆପଣ ଦେଖିପାରୁଥିବେ, ଆମନ୍ତ୍ରିତ କରିବା ପାଇଁ ସିଧାସଳଖ ନବୀନ ନିବାସ ଭିତରକୁ ଯାଉଛନ୍ତି ଏବଂ ଯଦି ପ୍ରଥମରୁ ଗୋଟେ ଟିମ୍ ଯାଇଛନ୍ତି, ଏବେ ବସ୍ରେ ଆଉ 30ରୁ ଅଧିକ ସଂଖ୍ୟକ ସେବାୟତ ମାନେ ଆସିଛନ୍ତି ଏବଂ ସିଧାସଳଖ ମଧ୍ୟ ସେମାନେ ନବୀନ ନିବାସ ଭିତରକୁ ଯାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କରିବେ ଦ୍ୱିତୀୟ ଅତିଥି ଭାବରେ। ଏବଂ ଆପଣ ଦେଖିପାରୁଥିବେ, ପୂର୍ବରୁ ସିଧାସଳଖ ସେମାନେ ଯଦି ପ୍ରଥମେ ଆସିଥିଲେ, ଲିଙ୍ଗରାଜ ମହାପ୍ରଭୁଙ୍କୁ ଆମନ୍ତ୍ରିତ କରିଥିଲେ ଏବଂ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖକୁ ଯାଉଛନ୍ତି। ଯଦି ବା ପୂର୍ବରୁ ଏକ ଟିମ୍ ଯାଇସାରିଛି, ଆପଣ ମଧ୍ୟ ସିଧାସଳଖ ନବୀନ ନିବାସ ଯିବାର ଚିତ୍ର ମଧ୍ୟ ଦେଖୁଛନ୍ତି। ସେବାୟତମାନେ, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ଏବଂ ସେମାନେ ସିଧାସଳଖ ଯାଉଛନ୍ତି ନବୀନ ନିବାସ ଭିତରକୁ, ମୁଖ୍ୟମନ୍ତ୍ରୀ ନିମନ୍ତ୍ରିତ କରିବେ ଏବଂ ଯେଉଁ 17 ତାରିଖ ଯେଉଁ ଭବ୍ୟ ଆୟୋଜନ ପାଇଁ ଲକ୍ଷ୍ୟ ରଖାଯାଇଛି ଏବଂ ଓଡ଼ିଶା ଯେଉଁ କଥା ବରିଷ୍ଠ ସେବାୟତ କହୁଥିଲେ ଯେ ଓଡ଼ିଶା ଇତିହାସ ମନେ ରଖିବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କାରଣ ଯେଉଁଭଳି ଭାବରେ ପୁରୀରେ ରୂପାନ୍ତରଣ କାର୍ଯ୍ୟ କରାଯାଇଛି ତା କେଉଁଠି ନା କେଉଁଠି ସାରା ଓଡ଼ିଶା ମଧ୍ୟ ମନେ ରଖିବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜେ ସେବାୟତ ମଧ୍ୟ ସିଧାସଳଖ ମଧ୍ୟ କହୁଥିଲେ ଏବଂ ଯେତେବେଳେ ସେମାନେ ଭିତରକୁ ଯାଇଛନ୍ତି, ସେମାନେ ଆସି ସାରିଲା ପରେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସାରିଲା ପରେ ଆମେ କିଛି ତାଙ୍କର ପ୍ରତିକ୍ରିୟା ରଖିବେ ଯେ ବାସ୍ତବିକ ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ କଲେ, କେମିତି କ'ଣ ଆଲୋଚନା କରାଗଲା, କ'ଣ ନାହିଁ। ବରିଷ୍ଠ ସେବାୟତ ଯେଉଁ କଥା କହୁଥିଲେ ଯେ ନିଶ୍ଚିତ ଭାବରେ 17 ତାରିଖକୁ ସାରା ଓଡ଼ିଶା, ଦେଶ ମନେ ରଖିବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କାରଣ ଯେଉଁଭଳି ଭାବରେ ଚତୁଃପାର୍ଶ୍ୱ ରୂପାନ୍ତରଣ କାର୍ଯ୍ୟ କରାଯାଇଛି, ସୌନ୍ଦର୍ଯ୍ୟକରଣ କରାଯାଇଛି ଏବଂ ସବୁ ଦିଗକୁ ଯେଉଁଭଳି ଭାବରେ ଟିକନିକରି ପରଖିକି କରାଯାଇଛି, ନିଶ୍ଚିତ ଭାବରେ ଗୋଟେ ସ୍ୱତନ୍ତ୍ର ପରିଚୟ ପାଇବାକୁ ଯାଉଛି ପୁରୀ ଏବଂ ସାରା ଦେଶ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ମନେ ରଖିବେ। ମନିକା।
ନିଶ୍ଚିନ୍ତ ଭାବରେ ଯେଉଁ କଥା ଆପଣ କହୁଛନ୍ତି, ଗୋଟିଏ ଟିମ୍ ଭିତରକୁ ଯାଇଛନ୍ତି ଏବଂ ଆଉ ଗୋଟିଏ ଟିମ୍ ବର୍ତ୍ତମାନ ବସ୍ରୁ ଓହ୍ଲାଇ ଯାଇଛନ୍ତି। ଏତେ 30ରୁ ଅଧିକ ସେବାୟତ, ପୂଜାପଣ୍ଡା, ପ୍ରତିନିଧି ଦଳ ଅଛନ୍ତି ଏବଂ ସେମାନେ ମଧ୍ୟ ପହଞ୍ଚିଛନ୍ତି। ପ୍ରଥମେ ଲିଙ୍ଗରାଜଙ୍କ ମନ୍ଦିରରେ ନିମନ୍ତ୍ରଣ ପତ୍ର ଦେଲେ ଏବଂ ଏହାପରେ ଦ୍ୱିତୀୟ ନିମନ୍ତ୍ରଣ ପତ୍ର ମୁଖ୍ୟମନ୍ତ୍ରୀଙ୍କୁ ନେଇ ଯାଇଛନ୍ତି। ଅନେକ ଗୁଡ଼ିଏ ପ୍ରସଙ୍ଗରେ ସେଠି ଆଲୋଚନା କରାଯିବ। କିଭଳି କ'ଣ 17 ତାରିଖ ଗୋଟେ ପୂର୍ଣ୍ଣାଙ୍ଗ ରୂପ ଦିଆଯିବ, ଏ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ ଏବଂ ଏହାପରେ ଟିମ୍ ଫେରିଲା ପରେ ହିଁ ପୁରା ଚିତ୍ର କ'ଣ ଆଲୋଚନା ହେଲା ଏବଂ କିଭଳି କାର୍ଯ୍ୟକ୍ରମ ରହିଛି ଏ ବାବଦରେ ସ୍ପଷ୍ଟ ହେବ। କିନ୍ତୁ ସିଧାସଳଖ ଆପଣ ନବୀନ ନିବାସରୁ ଏସବୁ ଦୃଶ୍ୟ ଦେଖାଉଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯେଉଁ ପୂର୍ଣ୍ଣାଙ୍ଗ ରୂପ ଦିଆଯିବ 17 ତାରିଖରେ, ତା ପୂର୍ବରୁ ବିଭିନ୍ନ ସ୍ଥାନକୁ ନିମନ୍ତ୍ରଣ ପତ୍ର ବର୍ତ୍ତମାନ ଯାଉଛି। ରାଜ୍ୟର ଏକାଧିକ ସ୍ଥାନ, ବିଭିନ୍ନ ଶକ୍ତିପୀଠ, ଦେବାଦେବୀଙ୍କ ପୀଠ, 13ଟି ସ୍ଥାନ ରାଜ୍ୟର ନିମନ୍ତ୍ରଣ ପତ୍ର ଯେଉଁ ଯେଉଁ ଜାଗାକୁ ଯାଉଛି, 17ଟି ସ୍ଥାନ ରହିଛି ରାଜ୍ୟ ବାହାରର ଯେଉଁ ସ୍ଥାନକୁ ନିମନ୍ତ୍ରଣ ପତ୍ର ଗୁଡ଼ିକ ଯାଉଛି। ଲଗାତାର ଭାବରେ ଆମକୁ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ସରୋଜ। ଆପଣଙ୍କଠାରୁ ଆଉ ଟିକେ ଜାଣିବାକୁ ଚାହିଁବୁ, ଏଇ ଯେଉଁ ପୂର୍ଣ୍ଣାଙ୍ଗ ରୂପରେଖ ରହିଛି, ଏ ପୂର୍ଣ୍ଣାଙ୍ଗ ରୂପରେଖକୁ ଦେଖିବା ପାଇଁ ଓଡ଼ିଶାର ପ୍ରତ୍ୟେକଟି ବ୍ୟକ୍ତିବିଶେଷଙ୍କର ସେଥିରେ ନିଶ୍ଚିନ୍ତ ଭାବରେ ଯୋଗଦାନ କରିବା ବା ସେଇ ଚିତ୍ରକୁ ଦେଖିବା ପାଇଁ ସମସ୍ତ ଆଗ୍ରହ ଉଲ୍ଲାସ ରହିଥିବ। ଏଥିପାଇଁ ପୁରୀରେ ମଧ୍ୟ ଗୋଟେ କୋଳାହଳ ପରିବେଶ ଦେଖିବାକୁ ମିଳିବ, ସେଥିପାଇଁ ମଧ୍ୟ ଅନେକ ଗୁଡ଼ିଏ ଆୟୋଜନ ବି କରାଯାଇଥିବ, ଅନେକ ସୁରକ୍ଷା ବ୍ୟବସ୍ଥା ବି କରିବାର ଆବଶ୍ୟକତା ରହୁଛି। ଏସବୁ ଉପରେ ଦୃଷ୍ଟି ଦିଆଯିବାର ଆବଶ୍ୟକତା ରହୁଛି। ନିଶ୍ଚିନ୍ତ ଭାବରେ 17 ତାରିଖ ଗୋଟେ ବିଶ୍ୱ ଦରବାରରେ କେମିତି ପରିଚିତ ହେବ, ୟାକୁ ଆପଣ କେମିତି ବର୍ଣ୍ଣନା କରିବେ?
ନିଶ୍ଚିତ ଭାବରେ ଦେଖିବେ, 2019 ମସିହାରୁ ହିଁ ପରିକଳ୍ପନା କରାଯାଇଥିଲା, ସେବେଠାରୁ ନକ୍ସା ପ୍ରସ୍ତୁତ କରାଯାଇଥିଲା ଯେ 24ରେ କିଭଳି ଭାବରେ, 24 ଜାନୁଆରୀ ମାସରେ କିଭଳି ଭାବରେ ଏ ଯେଉଁ ମହାପ୍ରଭୁଙ୍କ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା କରାଯିବ। ସେବେଠାରୁ ହିଁ ନକ୍ସା ପ୍ରସ୍ତୁତ କରି ତା ରୂପରେଖ ତିଆରି କରାଯାଇଥିଲା ଯେ 19ରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱପ୍ନ ଦେଖିଥିଲେ ଯେ ପୁରୀକୁ କିଭଳି ଗୋଟେ ବିଶ୍ୱସ୍ତରରେ ଗୋଟେ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ। ଯଦି ବା ମହାପ୍ରଭୁଙ୍କ ପାଇଁ ସ୍ୱତନ୍ତ୍ର ପରିଚୟ ପାଇଛି, କିନ୍ତୁ ଯେଉଁଭଳି ଭାବରେ ପୁରୀକୁ ଆଉ ଟିକେ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ବିଶ୍ୱସ୍ତରରେ ହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 19ରୁ ହିଁ ସ୍ୱପ୍ନ ଦେଖିଥିଲେ ଏବଂ ତାକୁ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ସେ ସ୍ୱପ୍ନ ବର୍ତ୍ତମାନ ପହଞ୍ଚିଛି ଏବଂ 17 ତାରିଖରେ ହିଁ ଏହାର ଲୋକାର୍ପିତ ହେବ। କିନ୍ତୁ ସବୁଠୁ ବଡ଼ କଥା ରହୁଛି, ଏବେଠାରୁ ହିଁ ପୁରୀକୁ ନେଇକରି କିଛି ମଧ୍ୟ ଯଦି ଆମେ କୁହାଯାଇପାରିବ କିଛି ନିୟମରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଆପଣ ଦେଖୁଥିବେ ଯେ କିଛି ଦିନ ତଳେ ଯେଉଁଭଳି ଭାବରେ ଯେଉଁ ଚିରା ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ ଯେଉଁମାନେ ପୋଷାକ ପିନ୍ଧୁଥିଲେ, ସେମାନଙ୍କୁ ପୁରୀ ଭିତରକୁ ପ୍ରବେଶ ମଧ୍ୟ ମନା ଅଛି। ତାକୁ ମଧ୍ୟ ଜାନୁଆରୀ ମାସରୁ 1 ତାରିଖରୁ ହିଁ ଆହୁରି କଡ଼ାକଡ଼ି କରାଯିବ। ପାନ ଗୁଟୁକା ଯେଉଁମାନେ ଖାଉଥିଲେ ତାହା ମଧ୍ୟ ପୁରାପୁରି ବ୍ୟାନ୍ କରାଯାଇଛି। ଦେଖିପାରୁଥିବେ କିଭଳି ଭାବରେ ଧୀରେ ଧୀରେ ଚେଞ୍ଜେସ୍ କରାଯାଉଛି ପୁରୀକୁ, କାରଣ ଯେହେତୁ ମହାପ୍ରଭୁଙ୍କ ପାଖକୁ ଯେଉଁମାନେ କୋଣ ଅନୁକୋଣ ଭକ୍ତମାନେ ଆସୁଛନ୍ତି କିଭଳି ଅସୁବିଧାର ସମ୍ମୁଖୀନ ନ ହେବେ, ସବୁ ଦିଗକୁ ଯେହେତୁ ଗୁରୁତ୍ୱ ଦିଆଯାଇଛି, ରୂପାନ୍ତରଣ କାର୍ଯ୍ୟଠୁ ଆରମ୍ଭ କରି ସବୁ ଦିଗକୁ ଟେକ୍ନିକ୍ ଭାବରେ କରାଯାଉଛି। ଏବଂ ଦେଖିବେ କି ଭକ୍ତମାନଙ୍କ ପାଇଁ ସବୁ ପ୍ରକାର ପୁରୀରେ ମଧ୍ୟ ବ୍ୟବସ୍ଥା କରାଯାଇଛି, ପାର୍କିଂ ଠୁ ଆରମ୍ଭ କରିକି ଯାତ୍ରୀ ନିବାସଠୁ ଆରମ୍ଭ କରି ସମସ୍ତ ପ୍ରକାର ସୁବିଧା ଏବଂ ମାର୍କେଟ ବିଲ୍ଡିଂରେ ମଧ୍ୟ ସବୁ ପ୍ରକାର ସୁବିଧା କରାଯାଇଛି। ଯେଉଁ ଉଠା ଦୋକାନୀମାନେ ରହୁଥିଲେ, ଆଡ଼େ ସାଡ଼େ ବସୁଥିଲେ, ସେମାନଙ୍କ ପାଇଁ ସ୍ଥାୟୀ ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାର କରିଛନ୍ତି। ସବୁ ଦିଗକୁ ଗୁରୁତ୍ୱ ଦିଆଯାଇଛି ଏବଂ 19 ପରେ ଯଦି 19 ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ୟାବିନେଟ୍ ଡାକି ପାଖାପାଖି 2200 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ହିଁ ବ୍ୟୟବରାଦ କରିଥିଲେ ଯେ କିଭଳି ଭାବରେ ପୁରୀରେ ରୂପାନ୍ତରଣ କାର୍ଯ୍ୟ କରିବେ। ସବୁ ଦିଗକୁ ଗୁରୁତ୍ୱ ରଖିକରି ଏ କାର୍ଯ୍ୟ କରାଯାଇଛି ଏବଂ ଆଜିଠାରୁ ହିଁ ଏ ଯେଉଁ 17 ତାରିଖ ପାଇଁ ପ୍ରୋସେସ୍ ମଧ୍ୟ ଆରମ୍ଭ ହୋଇଛି। ଦେଖିପାରୁଥିବେ ଯେ ପ୍ରଥମେ ଲିଙ୍ଗରାଜ ମହାପ୍ରଭୁଙ୍କୁ ଆମନ୍ତ୍ରଣ ନିମନ୍ତ୍ରଣ କରିବା ପାଇଁ ଗଲେ, ଏହାପରେ ଏକ ଟିମ୍ ରାମକୃଷ୍ଣ ବରିଷ୍ଠ ସେବାୟତ ରାମକୃଷ୍ଣ ଦାସ ମହାପାତ୍ରଙ୍କ ସହିତ ଏକ ଟିମ୍ ମଧ୍ୟ ଭିତରକୁ ଯାଇଥିଲେ ପ୍ରଥମେ ଏବଂ ପରେ ବସ୍ରେ ମଧ୍ୟ 30ରୁ ଉର୍ଦ୍ଧ୍ୱ ସେବାୟତ ମାନେ ସେମାନେ ମଧ୍ୟ ସିଧାସଳଖ ଆସିଛନ୍ତି ମହାପ୍ରଭୁଙ୍କ ଯେଉଁ ନିମନ୍ତ୍ରଣ, ଯେଉଁ ପରିକ୍ରମା ପ୍ରକଳ୍ପ ଯେଉଁ ଲୋକାର୍ପିତ ହେବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିବା ପାଇଁ ସେମାନେ ମଧ୍ୟ ପହଞ୍ଚିଛନ୍ତି। ଏବଂ ଶ୍ରୀମନ୍ଦିରର ଯେଉଁ ପରିଚାଳନା କମିଟିର ସଦସ୍ୟମାନେ ମଧ୍ୟ ସେମାନେ ମଧ୍ୟ ଆସିଛନ୍ତି। ଏହା ସହିତ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ଯିଏ ଅଛନ୍ତି ସେ ମଧ୍ୟ ନିଜେ ଆସିକି ମଧ୍ୟ ପହଞ୍ଚିଛନ୍ତି ଏବଂ ସମସ୍ତେ ଆସି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ସାରିଛନ୍ତି। ହୁଏତ ଆଉ କିଛି ସମୟ ପରେ ସେମାନେ ବାହାରକୁ ବାହାରିବେ ଏବଂ ମଧ୍ୟ ପ୍ରତିକ୍ରିୟା ରଖିବେ। ଯେଉଁ କଥା ସେ କହୁଥିଲେ ଯେ ବରିଷ୍ଠ ସେବା ଯେଉଁ କଥା କହୁଥିଲେ ଯେ ରାମଚନ୍ଦ୍ର ମହାପାତ୍ର ଯେଉଁ କଥା କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାରା ଦେଶ ମନେ ରଖିବ ଯେଉଁଭଳି କାର୍ଯ୍ୟ ପୁରୀରେ ତ୍ୱରାନ୍ୱିତ ହେଇଛି, ତାଙ୍କର ଅବଦାନକୁ କେହି ଭୁଲି ପାରିବେ ନାହିଁ। ତାଙ୍କୁ ମହାପ୍ରଭୁ ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି ଏବଂ ଅଧିକ ଆୟୁଷ ଦିଅନ୍ତୁ। ସିଧାସଳଖ ମଧ୍ୟ
ନିଶ୍ଚିନ୍ତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ସେଇ ସ୍ୱପ୍ନକୁ ବର୍ତ୍ତମାନ ଯେତେବେଳେ ବାସ୍ତବତାର ରୂପ ଦେବାକୁ ଯାଉଛନ୍ତି ବା ତାହା ସ୍ୱପ୍ନ ଯେତେବେଳେ ବାସ୍ତବରେ ପରିଣତ ହେଉଛି, ସେଇ ଚିତ୍ର, ସେଇ ଦିବ୍ୟ ମୁହୂର୍ତ୍ତ ଆସନ୍ତା 17 ତାରିଖ, ଜାନୁଆରୀ 17 ତାରିଖ। କିନ୍ତୁ 12 ତାରିଖ ଠାରୁ ସମସ୍ତ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯିବ। 15 ତାରିଖରେ ସେଠାରେ ନାମଯଜ୍ଞ, ସଂକୀର୍ତ୍ତନ, ବେଦ ପାରାୟଣ ହେବ ଏବଂ ପୁରୀ ଶ୍ରୀମନ୍ଦିର ବିଶ୍ୱ ଦରବାରରେ କେମିତି ପରିଚିତ ଅଧିକ ହେବ, ଏଥିପାଇଁ ସମସ୍ତ ପ୍ରକାରର ପ୍ରଚେଷ୍ଟା ବର୍ତ୍ତମାନ କରାଯାଇଛି। ନିମନ୍ତ୍ରଣ ପତ୍ର ବଣ୍ଟାଯାଉଛି, ରାଜ୍ୟର 13ଟି ସ୍ଥାନରେ ନିମନ୍ତ୍ରଣ ପତ୍ର ପହଞ୍ଚୁଛି ଏବଂ ରାଜ୍ୟ ବାହାରର 17ଟି ଦେବାଦେବୀଙ୍କ ପୀଠ, ଶକ୍ତିପୀଠକୁ ଯାଉଛି ନିମନ୍ତ୍ରଣ ପତ୍ର। ସିଧାସଳଖ ବାବଦରେ ଆମ ସହିତ ଆଲୋଚନା କରୁଥିଲେ ସରୋଜ, ନବୀନ ନିବାସରୁ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ ସରୋଜ।